କଲେଜ ଛାତ୍ରୀ ଶେଷାଦ୍ରୀ ନାଗ ହତ୍ୟା ଘଟଣାରେ ଦୁଇ ଗିରଫ। ବଲାଙ୍ଗୀର ନିଖିଳ ନଗର କଲେଜ ଛାତ୍ରୀ ଶେଷାଦ୍ରୀ ନାଗ ହତ୍ୟା ଘଟଣା, ପ୍ରେମିକ ସହ ଦୁଇ ଜଣ ଅଭିଯୁକ୍ତ ଗିରଫ। ହତ୍ୟାକାରୀ ପ୍ରେମିକ ମିଳନ ରଣା ଓ ସମ୍ପର୍କୀୟ ଜିତୁ ରଣାଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ହତ୍ୟା ପରେ ଅଭିଯୁକ୍ତମାନେ ଫେରାର ମାରିଥିବା ବେଳେ ହତ୍ୟାକାରୀ ପ୍ରେମିକକୁ ବିଶାଖାପାଟଣା ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ସମ୍ପର୍କୀୟ ଭାଇ ଜିତୁ ରଣାଙ୍କୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅଞ୍ଚଳରୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗତକାଲି କଲେଜ ଛାତ୍ରୀ ଶେଷାଦ୍ରୀ ନାଗକୁ ଅତି ନିର୍ମମ ଭାବେ କଟୁରୀରେ ହତ୍ୟା କରିଥିଲା ଅଭିଯୁକ୍ତ ପ୍ରେମିକ। ସକାଳ 10:30ରୁ 11ଟା ସମୟରେ ହତ୍ୟା କରିଥିଲା ମିଳନ। ଗିରଫ ପରେ ଅଭିଯୁକ୍ତ ପ୍ରେମିକକୁ ଘଟଣାସ୍ଥଳକୁ ନେଇ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। କ୍ରାଇମ ସ୍ପଟରେ ପୋଲିସ ଆଗରେ ସତ ବଖାଣିଛି ଅଭିଯୁକ୍ତ ପ୍ରେମିକ। ଘରେ କେହି ନଥିବା ବେଳେ ଘରକୁ ଦେଖା କରିବାକୁ ଆସିଥିଲା। କଣ ପାଇଁ ମାନସିକ ଭାରସାମ୍ୟ ହରାଇ ହତ୍ୟା କରିଥିଲା, ହତ୍ୟା ପରେ କିପରି ଟ୍ରେନ ଯୋଗେ ଫେରାର ମାରିଥିଲା, ତାହା ଗୋଟି ଗୋଟି କରି ପୋଲିସ ଆଗରେ କହିଛି। ଘଟଣାଠାରୁ ଅଳ୍ପ ଦୂରରେ ଥିବା ପାହାଡ଼ରୁ ହତ୍ୟାରେ ବ୍ୟବହୃତ କଟୁରୀ ଓ ରକ୍ତଭିଜା ସାର୍ଟ ଜବତ କରିଛି ପୋଲିସ। ଗତକାଲି ପ୍ରେମିକା ଶେଷାଦ୍ରୀ ମା ଓ ବାପା କାମକୁ ଯିବା ପରେ ପାଖାପାଖି ସକାଳ 10ଟାରେ ବାଡ଼ିପଟୁ ଘର ଭିତରକୁ ଏକ ଟେଡି ବିୟର ଧରି ଘରକୁ ପଶିଥିଲେ। ସେହି ସମୟରେ ପ୍ରେମିକା ଶେଷାଦ୍ରୀ ରୋଷେଇ କରୁଥିଲେ। ଉଭୟ ଘର ଭିତରେ କିଛି ସମୟ ବିତାଇବା ପରେ ଇଣ୍ଡକ୍ସନ ବସିଥିବା ଭାତ ହୋଇଯାଇଥିବା ଜାଣି ଓହ୍ଲାଇବାକୁ ଯାଇଥିବା ବେଳେ ଶେଷାଦ୍ରୀଙ୍କ ଫୋନ ଦେଖିଥିଲେ ମିଳନ। ହ୍ୱାଟ୍ସଆପରେ ଅନ୍ୟ ଯୁବକଙ୍କ ସହ ଫଟୋ ଓ ଆପତ୍ତିଜନକ ବାର୍ତ୍ତାଳାପ ଦେଖି ଉତ୍କ୍ଷିପ୍ତ ହୋଇ ଡାକିଥିଲେ। ଛାତ୍ରୀ ଜଣକ ଆସିବା ପରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ସହି ନପାରି ମିଳନ ଛାତ୍ରୀଙ୍କୁ ରାଗରେ ଚାପୁଡ଼ା ମାରିବାରୁ ଛାତ୍ରୀ ମଧ୍ୟ ମିଳନକୁ ଠେଲି ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା କଟୁରୀରେ ବେକରେ ଦୁଇଥର ଆକ୍ରମଣ କରିଥିଲେ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ହତ୍ୟା ପରେ ଅଭିଯୁକ୍ତ ଟ୍ରେନ ଯୋଗେ ଫେରାର ମାରିଥିଲା। ପରିବାର ଲୋକେ ଝିଅ ଶେଷାଦ୍ରୀ ଫୋନ ବ୍ୟବହାର କରୁନଥିବା କହୁଥିଲେ, କିନ୍ତୁ ଫୋନ ତାକୁ କିଏ ଦେଇଥିଲା ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୁକ୍ତ ମିଳନ ଫୋନ ଦେଇଥିଲା ନା ନୂଆ ପ୍ରେମିକ ଫୋନ ଦେଇଥିଲେ, ତାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ମିଳନ ଘର ବଲାଙ୍ଗୀର ଆଗଲପୁର ଥାନା ରୋଡ ଗାଁରେ ହୋଇଥିବା ବେଳେ ଛାତ୍ରୀ ଶେଷାଦ୍ରୀ ଦୂର ସମ୍ପର୍କୀୟ ଥିଲେ ଅଭିଯୁକ୍ତଙ୍କର। ଦୀର୍ଘ ଦିନରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ବୋଲି ଜଣାପଡ଼ିଛି। ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀରେ ଘଟଣାର ପର୍ଦ୍ଦାଫାଶ କରିବ ବଲାଙ୍ଗୀର ପୋଲିସ ବୋଲି ଏସଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, କାଲି ଯେଉଁ ଆମର ନିଖିଲ ନଗରର ଯେଉଁ ଶେଷାଦ୍ରୀ ନାଗର ହତ୍ୟାକାଣ୍ଡ, ଏ ହତ୍ୟାଟା ହେଇଥିଲା, ସେଥିରେ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଇଥିଲା ଏବଂ ଆମେ ବର୍ତ୍ତମାନ 2 ଜଣ ଏକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆମର ବର୍ତ୍ତମାନ ସେ ଯେଉଁ ୱିପନ୍ ଅଫ୍ ଅଫେନ୍ସରେ ସେ ତାକୁ ତାର ହତ୍ୟା କରିଥିଲା, ସେଇଟା ବର୍ତ୍ତମାନ ରିକଭରି ହେଇଛି ଏବଂ ଆମେ ବର୍ତ୍ତମାନ 2 ଜଣଙ୍କୁ ଆରେଷ୍ଟ କରିଛୁ।
ସାର୍, ସେ କୋଉ ଜାଗାର ପିଲାଟା?
ସେ ହେଉଛି ରୋତର ଅଛି ପିଲାଟା, ହଁ, ମୁଖ୍ୟ ଅଭିଯୁକ୍ତ। ସେ ତିନି ଜଣ ଯାକ, ସେ 2 ଜଣ ଯାକ ଅଛନ୍ତି ରୋତର। ସାରା ସେ ବର୍ତ୍ତମାନ ଆମର ତଦନ୍ତ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ
ସାର୍, ଆମର
ଏବେ ତ ସେଟା ଆମେ ଏବେ ଇନଭେଷ୍ଟିଗେସନ ଚାଲିଛି, ମୁଁ କହିବି ଆପଣଙ୍କୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।